ପବିତ୍ର ଗଣେଶ ଚତୁର୍ଥୀ ପୂଜା ପାଉଛନ୍ତି ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନୂଆଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନିବେଶକ ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ହେବ ଆଲୋଚନା। ବାରାହକୁ ଗିଳିଦେଲା ଅଜଗର। ଡମ୍ପଡ଼ା ଚନ୍ଦକା ଜରିଆ ପାହାଡ଼ ଉପରେ ଅଭାବନୀୟ ଘଟଣା। ଡମ୍ପଡ଼ା ରେଞ୍ଜର ଦେଲେ ସୂଚନା। ଘଟଣାସ୍ଥଳରେ ଗାଡ଼ି ଏବଂ କିଛି ବ୍ୟାଗ୍ ପଡ଼ିଥିବାରୁ ବଢୁଛି ସନ୍ଦେହ। ଭୁବନେଶ୍ୱରରେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ। ଶାସ୍ତ୍ରୀନଗର ଅଞ୍ଚଳରେ ଅଭାବନୀୟ ଘଟଣା। ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କଲେ ମହିଳାଙ୍କ ସ୍ୱାମୀ। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ତଦନ୍ତ ଜାରି। ସୋଭିଏତ ରୁଷର ଶେଷ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚୋଭଙ୍କ ପରଲୋକ। 91 ବର୍ଷ ବୟସରେ ଦେହାନ୍ତ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ଶୀତଳ ଯୁଦ୍ଧକୁ ବିନା ରକ୍ତପାତରେ ଶେଷ କରିଥିଲେ ଗୋର୍ବାଚୋଭ। ଏସିଆ କପ୍ରେ ଆଜି ଭାରତ ହଂକଂ ମୁକାବିଲା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ଶ୍ରେଷ୍ଠ ଏକାଦଶ ନେଇ ଖେଳିବ ଭାରତ। ଶକ୍ତିଶାଳୀ ଭାରତର ମୁକାବିଲା ଲାଗି ସବୁ ବଳ ଖଟାଇବ ହଂକଂ।